ତ ଫ୍ୟାକ୍ଟ ନମ୍ବର 1, ମନି ହାଇଷ୍ଟ ଯେଉଁ ହେଉଛି ଗୋଟେ ଓରିଜିନାଲି ସ୍ପାନିଶ ସିରିଜ୍, ଯେଉଁଟାକି ଟେଲିକାଷ୍ଟ ହେଇଥିଲା 2017ରେ। ଆଉ ଯେତେବେଳେ ଏଇଟା ଟେଲିକାଷ୍ଟ ହେଇଥିଲା ସ୍ପେନ୍ରେ, ତାର ରେକର୍ଡ଼ ବହୁତ ହି ବଢ଼ିଆ, ସେ ବହୁତ ହି ବଢ଼ିଆ ଦେଖିଥିଲେ ଲୋକମାନେ। ଆଉ ତାର ଫାଷ୍ଟ ଶୋରୁ 4.5 million, 4.5 million ପର୍ଯ୍ୟନ୍ତ ତାର ଭ୍ୟୁଅରସିପ୍ ବଢ଼ିଯାଇଥିଲା ଆଉ ସେ ସକ୍ସେସଫୁଲ୍ ହେଇଥିଲେ ଏଥିରେ। ଆଉ କିନ୍ତୁ ସମସ୍ତଙ୍କୁ ଲାଗୁଥିଲା ଯେ ଏଇଟା ବହୁତ ହି ସକ୍ସେସଫୁଲ୍ ହେଇଯିବ, କିନ୍ତୁ ସେମିତି ହେଇପାରିଲାନି। କାହିଁକି ନା ଫାର୍ଷ୍ଟ ଏପିସୋଡ଼ରେ ବହୁତ ହି ବଢ଼ିଆ ଭ୍ୟୁଅରସିପ୍ ଥିଲା, କିନ୍ତୁ ଫାର୍ଷ୍ଟ ଏପିସୋଡ଼ରୁ ଯେତେବେଳେ ଲାଷ୍ଟ ଏପିସୋଡ଼ ପର୍ଯ୍ୟନ୍ତ ଆସିଲେଣି, ସେ ଭିତରେ ଭ୍ୟୁଅରସିପ୍ ବହୁତ ହି କମିଯାଇଥିଲା ଆଣ୍ଡ 50% ତକ କମିଯାଇଥିଲା। ତ ସେଥିପାଇଁ ବହୁତ ହି ପ୍ରୋବ୍ଲେମ୍ ହେଲା ଆଉ ଶୋର ରେସ୍ପନ୍ସ ଏତେ ଖରାପ ହେଇଯାଇଥିଲା କି ସେକେଣ୍ଡ ସିଜନ୍ ପର୍ଯ୍ୟନ୍ତ ତାକୁ କ୍ୟାନସଲ୍ କରିବାକୁ ପଡ଼ିଥିଲା। ତ ଫ୍ୟାକ୍ଟ ନମ୍ବର 2, ମନି ହାଇଷ୍ଟର ଶୋ ଯେତେବେଳେ କ୍ୟାନସଲ୍ ହେଇଗଲା, ତାପରେ ସେଇ ଶୋକୁ ନେଟଫ୍ଲିକ୍ସ ବାଲା କିଣି ନେଇଗଲେ, ତା ରାଇଟ୍ସ ସବୁ ନେଇଗଲେ। ଆଉ ଶୋର ଓରିଜିନାଲ୍ ନାଁ ହେଉଛି ଲାକାସା ଦେ ପାପେଲ। ଆଉ ଏହାର ଇଂଲିଶ ଟ୍ରାନ୍ସଲେସନ୍ ଦେଖିବାକୁ ଗଲେ ଦ ହାଉସ୍ ଅଫ୍ ପେପର୍, ଏମିତି ତା ନାଁ ଥିଲା। କିନ୍ତୁ ନେଟଫ୍ଲିକ୍ସର ଗୋଟେ ସିରିଜ୍ ଥିଲା ଯେଉଁଟା ହେଉଛି ହାଉସ୍ ଅଫ୍ କାର୍ଡ଼, ତ ତାର ସିମିଲାରଲି ହିଁ ସାଉଣ୍ଡ କରୁଥିଲା ଏଇଟା। ସୋ ଏଇ ଜିନିଷଟାକୁ ଆଭଏଡ଼ କରିବାକୁ ଶୋର ନାମ ଚେଞ୍ଜ କରିକି ମନି ହାଇଷ୍ଟ ରଖାଗଲା। ନମ୍ବର 3, ଯେମିତି ହିଁ ନେଟଫ୍ଲିକ୍ସରେ ଏଇ ଶୋକୁ ଛଡ଼ାଗଲା, କିନ୍ତୁ ନେଟଫ୍ଲିକ୍ସ ବାଲା ଉପରେ କିଛି ବି ଆଡ଼ଭର୍ଟାଇଜମେଣ୍ଟ କରିନଥିଲେ କି ଆଡ଼୍ ବଗେରା। କିନ୍ତୁ ସେମିତି ହିଁ ଯେମିତିକି ସ୍ପେନ୍ରେ ସେ ଏତେ ପପୁଲାରିଟି ମିଳିନଥିଲା ନା, ସୋ ତାକୁ କ'ଣ କଲେ କି ବେଶୀ ଆଡ଼ଭର୍ଟାଇଜ୍ ନ କରିକି, ତା ଟ୍ରେଲର୍ ଫ୍ରେଲର୍ ବେଶୀ ଇଏ ନ କରିକି, ପ୍ରମୋଟ୍ ନ କରିକି, ତାକୁ ସେମିତି ଇଂଲିଶରେ ଡବ୍ କଲେ ଆଉ ନେଟଫ୍ଲିକ୍ସରେ ରିଲିଜ୍ କରିଦେଲେ। ଆଉ ଯେମିତିକି ନେଟଫ୍ଲିକ୍ସରେ ଏଇଟା ରିଲିଜ୍ ହେଇଗଲା ଆଉ ଏଇଟା ଇଂଲିଶରେ ଯେତେବେଳେ ଡବ୍ ହେଇଗଲା, ତ ବାହାରେ ବି କଣ୍ଟ୍ରି ମାନଙ୍କରେ ଦେଖାଗଲା। ତ ଦେଖିକି ବାହାରୁ ବହୁତ ହି ବଢ଼ିଆ ସେ ରେସ୍ପନ୍ସ ଥିଲା। ଆଉ ଶୋର ମେକର୍ ମାନେ ଜାଣିନେଲେ କି ଯେତେବେଳେ ଫାଷ୍ଟ ସିଜନ୍ରୁ ହିଁ ଏମାନେ ଜାଣିନେଲେ କି ବଢ଼ିଆ ରେସ୍ପନ୍ସ ଆସୁଛି, ତ ୟାକୁ ସେକେଣ୍ଡ ସିଜନ୍, ତାର ସେକେଣ୍ଡ ଆଉ ଥାର୍ଡ଼ ସିଜନ୍ ବନେଇବା ଷ୍ଟାର୍ଟ କରିଦେଲେ। ଫ୍ୟାକ୍ଟ ନମ୍ବର 4, ଯେମିତିକି ଆମେ ଜାଣିଛେ ଯେ କିଛି ବି ଗୋଟେ ବଡ଼ ଜିନିଷର ଇନ୍ସପିରେସନ୍ ଗୋଟେ ଛୋଟ ଛୋଟ ଜିନିଷରୁ ହିଁ ନିଆଯାଏ, ସେମିତି ଏଇ ଶୋ ସାଙ୍ଗରେ ବି ହେଇଥିଲା। ଆଉ ଆପଣମାନଙ୍କୁ ଜାଣିକି ଏଇଟା ଆଶ୍ଚର୍ଯ୍ୟ ହେବ ଯେ ଯେଉଁ ଶୋର ନାଁ ଗୁଡ଼ାକ, କ୍ୟାରେକ୍ଟରର ନାଁ, ସେଗୁଡ଼ାକ ଗୋଟେ ଜ୍ୟାକେଟ୍ ଦେଖିକି ଏ ଆଇଡ଼ିଆ ଆସିଥିଲା। ଆଉ ଏମିତି ହେଇଥିଲା ଯେ ଶୋର ଜଣେ ଯେଉଁ କ୍ରିଏଟର୍, ସିଏ ଆସିଥିଲେ ତାଙ୍କ ଅଫିସକୁ ଆଉ ଗୋଟେ ଜ୍ୟାକେଟ୍ ପିନ୍ଧିକି ଆସିଥିଲେ। ସେ ଜ୍ୟାକେଟ୍ ଉପରେ ଲେଖା ହେଇଥିଲା ଟୋକିଓ ବୋଲି। ଆଉ ସେଇ ଜିନିଷକୁ ଦେଖିଲେ ଡିରେକ୍ଟର ଆଲେକ୍ସ ରୋଡ୍ରିଗୋ, ଆଉ ତାଙ୍କ ନଜରରେ ସେଇଟା ଆସି ତାଙ୍କର ମାଇଣ୍ଡରେ ଗୋଟେ ଆଇଡ଼ିଆ ଆସିଲା ଯେ କାହିଁକି ନା ଆମେ ଗୋଟେ ସମସ୍ତଙ୍କ କ୍ୟାରେକ୍ଟରର ନାଁକୁ ସିଟିଜ୍ ମାନଙ୍କ ଉପରେ ରଖିପାରିବା। ଆଉ ଏଇଟା ହିଁ ବହୁତ ଇନୋଭେଟିଭ୍ ଆଇଡ଼ିଆ ଥିଲା, ଯାହାଦ୍ୱାରା କି ଏମିତିଆ ସବୁ ନାଁ ଆସିଲା, କ୍ୟାରେକ୍ଟରର ନାଁ ଆସିଲା, ମୋସ୍କୋ, ଡେନଭର, ବର୍ଲିନ୍ ଭଳିଆ ଏମିତିଆ ସବୁ ନାଁ ଆସିଥିଲା। ତ it's a very factable. Fact number 5, money ହାଇଷ୍ଟକୁ ଦେଖିଲା ପରେ ଲାଗୁଛି ଯେମିତି ସବୁ କ୍ୟାରେକ୍ଟର ନିଜ ନିଜ ଭିତରେ ବହୁତ ହି କମ୍ପ୍ଲିଟ୍ ଲାଗୁଛନ୍ତି। କିନ୍ତୁ ରିଆଲିଟିର କଥା କହିଲେ, ଶୋର କ୍ୟାରେକ୍ଟର ଯିଏ ଆଲଭାରୋ ମୋର୍ତେ, ଯାହାକୁ ସମସ୍ତେ ପ୍ରଫେସର ନାଁରେ ଜାଣିଛନ୍ତି, ତ ତାଙ୍କୁ ଏହି ରୋଲ୍ ପାଇଁକା ବହୁତ ହି ଅଡ଼ିସନ୍ ଦେବାକୁ ପଡ଼ିଥିଲା ଆଉ ସେ ବହୁତ ଥର ରିଜେକ୍ଟ ବି ହେଇଛନ୍ତି। ସେ ଗୋଟେ ଇଣ୍ଟରଭ୍ୟୁ କହୁଥିଲେ କି କେମିତି ତାଙ୍କୁ 2 ମାସ ଲାଗିଯାଇଥିଲା ଏଇ ରୋଲ୍ ପାଇବାକୁ। 2 ମାସ ପର୍ଯ୍ୟନ୍ତ ସେ ଅଡ଼ିସନ୍ ଦେଇଥିଲେ ଆଉ ତାଙ୍କର ଫିଫ୍ଥ ଆଟେମ୍ପ୍ଟରେ ତାଙ୍କୁ ସିଲେକ୍ଟ କରାଗଲା। ଆଉ ଶୋରେ ତାଙ୍କ କ୍ୟାରେକ୍ଟର ଦେଖିଲା ପରେ ଏମିତି ଲାଗୁଛି କି ଆଉ କାହାକୁ ବି ତୁମେ ଇମାଜିନ୍ କରିପାରିବନି ସେ କ୍ୟାରେକ୍ଟରରେ। ଆଉ ବହୁତ ହି ବଢ଼ିଆ ସେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇଛନ୍ତି। ତ ଫ୍ୟାକ୍ଟ ନମ୍ବର 6, ମନି ହାଇଷ୍ଟର ଯେଉଁ ମାସ୍କ ଅଛି, ଦେଖିଛନ୍ତି ମାସ୍କ ଯେଉଁଟା, ତା ବିଷୟରେ କହିବାକୁ ଗଲେ ତାଙ୍କର ଇନ୍ସପିରେସନ୍ ହେଉଛନ୍ତି ଜଣେ ସ୍ପାନିଶ ପେଣ୍ଟର, ଯାହାଙ୍କର ନାଁ ହେଉଛି ସଲଭାଡୋ ଡାଲି। ତାଙ୍କର ପେଣ୍ଟିଙ୍ଗସ୍, ତାଙ୍କ ପୋର୍ଟ୍ରେଟ୍ ସବୁ ଥାଏ ଯିଏକି ସୋସିଆଲି ଆଣ୍ଡ ପଲିଟିକାଲି ମେସେଜ୍ ସବୁ ଦିଏ। ଆଉ ଏମାନଙ୍କର ଯେଉଁ ରେଡ଼୍ କଲର୍ର କଷ୍ଟ୍ୟୁମ୍ ଅଛି, ସେଇଟା ବି ଗୋଟେ ଫ୍ରେଞ୍ଚ ରେଭଲ୍ୟୁସନ୍କୁ ଦେଖାଉଛି।
ତ ଇଭେଞ୍ଚୁଆଲି କହିବାକୁ ଗଲେ ଏଇଟା ତାଙ୍କର ସୋସିଆଲି ଡେପିକ୍ଟ ହେଇଛି ଆଉ ବହୁତ ହି ରିଏଲ୍ ଇନ୍ସପିରେସନ୍ ସବୁ ନେଇଛନ୍ତି। 7, ମନି ହାଇଷ୍ଟର ଯେଉଁ ମାସ୍କ ଅଛି, ସେଇଟା ଏତେ ପପୁଲାରିଟି ହେଇଯାଇଥିଲା କି ଲୋକମାନେ ତାକୁ ରିଆଲିଟିରେ ବି ୟୁଜ୍ କରୁଥିଲେ। ବେସିକାଲି ତାକୁ ପ୍ରୋଟେଷ୍ଟ ମାନଙ୍କରେ ୟୁଜ୍ କରୁଥିଲେ। କିନ୍ତୁ ଗୋଟେ ଗୋଟେ ଜାଗାରେ ଭୁଲ ଗଲତ ୟୁଜ୍ ବି ହେଇଛି, କାହିଁକିନା ସେ ମାସ୍କ ୟୁଜ୍ କରିକି କିଛି ରବର୍ସ ମାନେ ଯାଇଥିଲେ ରବରି କରିବାକୁ ବ୍ୟାଙ୍କରେ। ଆଉ ସେଠି ଏମିତି କିଛି ଘଟିଥିଲା କି ରବରି ତ କରିପାରିଲେନି ଆଉ ଓଲଟା ଧରା ହିଁ ପଡ଼ିଥିଲେ। ଆଉ ଚୋରମାନେ ଡାଲିର ସବୁ ସେ ମାସ୍କକୁ ୟୁଜ୍ କରିଥିଲେ। ଆଉ ଏମାନେ ମାନେ ଏତେ ଗଲତ ୟୁଜ୍ କରିଛନ୍ତି ନା, ତ ଛାଡ଼। କିନ୍ତୁ ଆଉ ଗୋଟେ ଘଟଣା ଘଟିଥିଲା, ଯେଉଁଟାକି ବ୍ରାଜିଲରେ ହେଇଥିଲା। ସୋ ଫ୍ୟାକ୍ଟରେ କହିବାକୁ ଗଲେ ବ୍ରାଜିଲରେ ଯେଉଁଟା ହେଇଥିଲା, ସେମାନେ ସକ୍ସେସଫୁଲ୍ ବି ହେଇଯାଇଥିଲେ। ଆଉ ସେ ପଇସାକୁ କ'ଣ କରୁଥିଲେ ନା, ଯେମିତି ମନି ହାଇଷ୍ଟରେ ଦେଖିଥିବେ ସିରିଜରେ ଯେ ପଇସା ଉଡ଼େଇଥିଲେ, ସେମିତି ଏମାନେ ପଇସା ଉଡ଼େଇକି ପଳେଇ ଆସିଥିଲେ। ଫ୍ୟାକ୍ଟ ନମ୍ବର 8, ମନି ହାଇଷ୍ଟରେ ଗୋଟେ କ୍ୟାରେକ୍ଟର ଦେଖିଥିବେ ଟୋକିଓ, ଯିଏକି ବହୁତ ହି ପପୁଲାର ହେଇଥିଲା। ତ ସେ ଫିଲ୍ମରେ ଯେଉଁ କ୍ୟାରେକ୍ଟର ହେଇଛି, ଗୋଟେ 1994ରେ ଗୋଟେ ଫିଲ୍ମ ଆସିଥିଲା ଲିଓନ୍ ଦ ପ୍ରଫେସନାଲ୍, ଯେଉଁଟାକି ଗୋଟେ European movie, Spanish movie. So ସେଇଟା ତା ଦେହରୁ ଯେଉଁ କ୍ୟାରେକ୍ଟର ଗୋଟେ ଥିଲା, ତା ଉପରୁ ହିଁ ଇନ୍ସପାୟାର ହେଇଛନ୍ତି। ଆଉ ଟୋକିଓର ଯେଉଁ ସବୁ ଇସ୍ୟୁଜ୍ ଥିଲା, ଆଙ୍ଗ୍ରି ଇସ୍ୟୁ, ତା କ୍ୟାରେକ୍ଟର ଯେଉଁ ଆଟିଟ୍ୟୁଡ଼୍, ତ ସେଇଥିରେ ଯେଉଁ କ୍ୟାରେକ୍ଟର ଥିଲା ଲିଓନ୍ ଦ ପ୍ରଫେସନାଲରେ ଯେଉଁ କ୍ୟାରେକ୍ଟରଟି ଜଣେ ଥିଲେ, ତାଙ୍କର ଯେଉଁ ସବୁ ଇସ୍ୟୁଜ୍ ଥିଲା, ତାକୁ ହିଁ ଆଣିକି ଏଠି ଦେଖାହେଇଛି। ଆଉ ଟୋକିଓ ଯିଏ କ୍ୟାରେକ୍ଟର ନେଇଛନ୍ତି, ତାକୁ ବି ବହୁତ ହି ଡେପିକ୍ଟ ଦେଇଛନ୍ତି ଆଉ ବହୁତ ହି ବଢ଼ିଆ ସେ ତାକୁ କରିଛନ୍ତି ଆଉ ବହୁତ ହି ଭଲ ଲାଗିଥିବ। ଆପଣ ସମସ୍ତେ ଜାଣିଥିବେ, ବହୁତ ହି ପପୁଲାର ହେଇଥିଲା ଟୋକିଓ ଜଣେ। So that is fact 9. Money ହାଇଷ୍ଟରେ ଯେଉଁ କ୍ୟାରେକ୍ଟର ମାନେ ଅଛନ୍ତି, ତ ମନି ହାଇଷ୍ଟ ଗୋଟେ କମ୍ପ୍ଲିଟଲି ଗୋଟେ ସ୍କ୍ରିପ୍ଟେଡ଼ ସିରିଜ୍ ନୁହଁ, ଯେଉଁଟାକି ବହୁତ ଜାଗାରେ ତାକୁ ଇମ୍ପ୍ରୋଭାଇଜେସନ୍ କରାହେଇଛି। ଆଉ ନାଇରୋବି ଗୋଟେ କ୍ୟାରେକ୍ଟର, ଯେଉଁଟାକି ଫାଷ୍ଟରୁ ଓରିଜିନାଲି ସେଇଟା ଜମାରୁ ବି ଲେଖା ହେଇନଥିଲା ତା ବିଷୟରେ। ଆଉ ସେଇଟା ଯେତେବେଳେ ମେକର୍ସ ମାନଙ୍କୁ ଜଣାପଡ଼ିଲା, ଲାଗିଲା କି ଟୋକିଓ ସାଙ୍ଗରେ ଆଉ ଗୋଟେ ବି କ୍ୟାରେକ୍ଟର ଦରକାର ଯେ ରହିବା ଭଲ ହେବ, ସୋ ସେଥିପାଇଁ ସେ ନାଇରୋବିର କ୍ୟାରେକ୍ଟରର ଷ୍ଟୋରିକୁ ଆଡ଼୍ କଲେ ସେଇଥିରେ। ଆଉ ଯିଏ ନାଇରୋବିର କ୍ୟାରେକ୍ଟର କରିଛନ୍ତି, ତାଙ୍କ ନାଁ ହେଉଛି ଆଲଭା ଫ୍ଲୋରିସ୍। ଆଉ ତାଙ୍କୁ ସେ ଯେତେବେଳେ ନାଇରୋବିର କ୍ୟାରେକ୍ଟର କରିଥିଲେ, ବହୁତ ହି ବଢ଼ିଆ ସେ କରିଛନ୍ତି। ଆଉ ନାଇରୋବିର କ୍ୟାରେକ୍ଟରଟା ଗୋଟେ ଆଇକନିକ୍ ବନିକି ରହିଗଲା। ଆଉ ଯେତେବେଳେ ଫୋର୍ଥ ସିଜନରେ ସେ ଯେତେବେଳେ ତାଙ୍କର ଡେଥ୍ ହେଇଯାଉଛି, ତ ସେଇଟା ଫ୍ୟାନ୍ସମାନଙ୍କ ପାଇଁ ବହୁତ ହି ସ୍ୟାଡ଼୍ ମୁମେଣ୍ଟ ଥିଲା। ଫ୍ୟାକ୍ଟ ନମ୍ବର 10, ମନି ହାଇଷ୍ଟର ଷ୍ଟୋରି ଏମିତି ପୁରା ଅଲଗା ହିଁ ନେରେଟିଭରେ ପ୍ଲାନ୍ ହେଇଥିଲା। ଆଉ ଷ୍ଟାର୍ଟିଂରେ ହିଁ ସେମାନେ ସବୁ ଡିସାଇଡ଼୍ କରିଥିଲେ କି ସବୁ କ୍ୟାରେକ୍ଟରର ଗୋଟେ ଅଲଗା ଅଲଗା ଇଲନେସ୍ ଦେଖାହେବ ଆଉ ସମସ୍ତେ ଜଲ୍ଦି ହିଁ ମରିଯାଉଛନ୍ତି ଆଉ ସେଥିପାଇଁ ରବରି ପ୍ଲାନ୍ ହେଉଛି। କିନ୍ତୁ ପଛରେ ସେଟାକୁ ଡ୍ରପ୍ କରାହେଲା, ସେ ଆଇଡ଼ିଆକୁ ଡ୍ରପ୍ କରାହେଲା ଆଉ କେବଳ ବର୍ଲିନକୁ ହିଁ ସେ ଇଲନେସ୍ ସହିତ ଦେଖାଗଲା। ଆପଣମାନେ କୁହନ୍ତୁ କି କେମିତି ହେଇଥିଲେ ଭଲ ହେଇଥାନ୍ତା, ଯେ ଯଦି ସମସ୍ତଙ୍କୁ ଇଲନେସ୍ରେ ଦେଖେଇଥାନ୍ତେ ସେଟା ଭଲ ହେଇଥାନ୍ତା ନା ବର୍ଲିନ ହିଁ ଠିକ୍ ଅଛି? ତ କମେଣ୍ଟ କରିବେ।